ମହିଳା ସମିତିରେ କର୍ମଚାରୀଙ୍କୁ ନିର୍ଯାତନା ଅଭିଯୋଗ। ସଭାପତିଙ୍କ ସମ୍ପର୍କୀୟ ମହିଳା କର୍ମଚାରୀଙ୍କ ସହ ଅନୈତିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳା କର୍ମଚାରୀ ଜଣକ ଏବେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଲୁଥରାନ ମହିଳା ସମିତିରୁ ଆସିଛି ଏଭଳି ଅଭିଯୋଗ। ଏହାପରେ ଲୁଥରାନ ମହିଳା ସମିତି ଯାଇ 7 ଘଣ୍ଟା ଧରି ତଦନ୍ତ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଘଟଣାର ତଦନ୍ତ ବେଳେ ଲୁଥରାନ ମହିଳା ସମିତିରେ ଥିବା ସ୍ୱଧାର ଗୃହ, ଶିଶୁ ଯତ୍ନ ଗୃହ ଏବଂ ଜରାନିବାସରେ ଥିବା ଅସହାୟ ମହିଳା, ଶିଶୁ ଓ ବୃଦ୍ଧାଙ୍କ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ମହିଳା ସମିତିରେ ଏଭଳି ଘଟଣା ସମସ୍ତଙ୍କ ପାଇଁ ଲଜ୍ଜାଜନକ ବୋଲି ମହିଳା କମିଶନର କହିଛନ୍ତି। ସେପଟେ ଘଟଣାର ସଠିକ୍ ତଦନ୍ତ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍।
ଯେଉଁ ଭିକ୍ଟିମ୍ କହିଲା ସେ କରିଛନ୍ତି, ଆମେ ତାର ପ୍ରମାଣ ରଖି ଅଡ଼ିଓ ଭିଡ଼ିଓ ସେତେବେଳେ ଆମେ ଜଣେଇଥିଲୁ। ଆମେ ସେତେବେଳେ ଜଣେଇଥିଲୁ, ଏଫଆଇଆର୍ ଦେଇଥିଲୁ, ଆଇଆଇସି ତାକୁ ରଖିନଥିଲେ। ପୁଣି ଆମେ ଆକୁ ଜଣେଇଥିଲୁ କାହାକୁ? ସୁରକ୍ଷା ଅଧିକାରୀ ମ୍ୟାଡ଼ାମ ମାର୍ଶାଘାଇ ଥାନାରେ। ମାର୍ଶାଘାଇ ନା ରଖିଲେନି।
ଯାହା ଅଭିଯୋଗ ଥିଲା, ଅଭିଯୋଗ ଆଧାରରେ ଆମେ ଆଜି ଏନକ୍ୱାରି କରିଥିଲୁ। ଅଭିଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖଦ ଘଟଣା ମଧ୍ୟ। ଯଦି ଅନୁଷ୍ଠାନ ଭିତରେ ଯଦି ଏଭଳି ଘଟଣା ଘଟେ, ତାହେଲେ ଆମ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ନିନ୍ଦାର ବିଷୟ। ଆଉ ତାକୁ ଆମେ ସବୁ ଆଙ୍ଗେଲରୁ ମଧ୍ୟ ଆମେ ଆଜି ଏନକ୍ୱାରି କରୁଛୁ। ଏନକ୍ୱାରି ମଧ୍ୟ ଚାଲିଛି।
ଆମେ ନିଶ୍ଚିନ୍ତ କମିଶନରଙ୍କୁ, ରାଜ୍ୟ ସରକାରଙ୍କୁ, ସମସ୍ତଙ୍କୁ ନିବେଦନ କରିବୁ, ଏଥିରେ ସମ୍ବେଦନଶୀଳ ହେଇ ଜଷ୍ଟିସ୍ ଦେବେ ସେ ଶିଶୁପୁତ୍ରକୁ ଏବଂ ତା।